ପ୍ରତିଦିନକୁ ସ୍ୱାଗତ କରୁଛି ମିଳିବା। ପ୍ରଥମେ ହେଡଲାଇନ୍ସ। ଗିରଫଦାରୀ ପରେ ମୁହଁ ଖୋଲିଲା ଡନ୍ ସୁଶୀଲ ଧଳସାମନ୍ତ, କହିଲା ରାଜନୈତିକ ଷଡ଼ଯନ୍ତ୍ର। ଦୁଇ ଭାଇଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେଲା ପୋଲିସ। 1600 କୋଟିର ମେଡିକାଲ ଖୋଲିବାକୁ ଥିଲା ଡି ବ୍ରଦର୍ସଙ୍କ ଯୋଜନା। ଜବତ ଆକାଉଣ୍ଟରୁ ମିଳିଲା 2 କୋଟିରୁ ଅଧିକ ଟଙ୍କା। କେମିତି ଥିଲା ଅପରେସନ ଡି, ଦେଖିବା ରିପୋର୍ଟ। ବିଜେଡି ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧଳସାମନ୍ତ ଲିଙ୍କ ପରେ ବ୍ୟାପମ ଓ ପେଟ୍ରୋଲିୟମ ମନ୍ତ୍ରାଳୟ ତଥ୍ୟ ଲିଙ୍କ ପ୍ରସଙ୍ଗ ଉଠାଇଲା ଦଳ। ବିଜେପିର ପାଲ୍ଟା ଆକ୍ରମଣ। ଝିମିଟି ଖେଳରୁ ମହାଭାରତ। ରାଜଧାନୀ ଉପକଣ୍ଠ ଯଦୁପୁର ସରକନ୍ତରା ଗାଁ ମଧ୍ୟରେ ଖଣ୍ଡଯୁଦ୍ଧ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଟିୟର ଗ୍ୟାସ୍ ଓ ରବର ବୁଲେଟ୍ ମାଡ଼। ଏଥର ପାର୍ଲାମେଣ୍ଟ ଢାଞ୍ଚାରେ ଆସିବ ରାଜ୍ୟ ବଜେଟ୍। 2 ମାସ ପାଇଁ ପ୍ରସ୍ତୁତ ହେବ ବ୍ୟୟ ମଞ୍ଜୁରୀ। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ଜଟିଳ ହେଉଛି ରେଭେନ୍ସା ଉତ୍ପୀଡ଼ନ ମାମଲା। ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ଅଭିଯୋଗକାରୀ ଅଧ୍ୟାପିକା। କ୍ରାଇମବ୍ରାଞ୍ଚର ତଦନ୍ତ ଦାବି। ଏବଂ ମାଘରେ ବୈଶାଖର ତାତି। ଜାନୁଆରୀରେ 5 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀର ତାପମାତ୍ରା। ପାଣିପାଗ ବିଭାଗ କହିଲା ଏଲ୍ ନିନୋ ଓ ସହରୀକରଣର ପ୍ରଭାବ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗିରଫଦାରୀ ପରେ ମୁହଁ ଖୋଲିଲା ଡନ୍। ଏହା ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛି ଗିରଫ ସୁଶୀଲ ଧଳସାମନ୍ତ। ଆଜି ଚୌଦ୍ୱାର ଜେଲରୁ ପୋଲିସ ଦୁଇ ଧଳସାମନ୍ତ ଭାଇଙ୍କୁ ରିମାଣ୍ଡରେ ନେବାବେଳେ ସେ ଏହା କହିଛି। ଅଧିକ ପଚରାଉଚରା ପାଇଁ ଦୁଇ ଭାଇଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଏକ ଅଜ୍ଞାତ ସ୍ଥାନରେ ରଖି ଉଭୟଙ୍କୁ ଜେରା କରାଯାଉଛି। ଏଥିରେ ସ୍ପେଶାଲ ଟିମ୍ ସାମିଲ ହୋଇଛି। କଳା ଟଙ୍କା କେଉଁଠୁ ଆସୁଥିଲା, କେଉଁଠି ବିନିଯୋଗ ହୋଇଛି, ବେଆଇନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କେଉଁଠୁ ପାଉଥିଲେ, ଅନ୍ୟ ରାଜ୍ୟ ସହ କ'ଣ ରହିଛି ଅପରାଧିକ ଲିଙ୍କ, ଏସବୁ ସମ୍ପର୍କରେ ଟିମ୍ ଦୁଇ ଭାଇଙ୍କୁ ଜେରା କରୁଛି।
ରାଜନୈତିକ ଷଡ଼ଯନ୍ତ୍ର।
ସବୁ ଜିନିଷ ବାହାରୁଛି, କ'ଣ କହିବେ?
ଏହା ଏକ ରାଜନୈତିକ ଷଡ଼ଯନ୍ତ୍ରର।
କେମିତି ଧରାପଡ଼ିଲେ ଧଳସାମନ୍ତ ବ୍ରଦର୍ସ? କେମିତି ଥିଲା ଅପରେସନ ଡି? ଧଳସାମନ୍ତ ଭ୍ରାତାଙ୍କୁ ଧରିବାକୁ କେବେ ଓ କିଏ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ, ତାକୁ ନେଇ ଉତ୍କଣ୍ଠା ଲାଗି ରହିଥିବା ବେଳେ ଧଳସାମନ୍ତଙ୍କ ସିକ୍ରେଟ ଡାଏରୀକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
8 ମାସ ଧରି ପୋଲିସର ତୀକ୍ଷ୍ଣ ନଜରରେ ଥିଲେ ଦୁର୍ଦ୍ଦାନ୍ତ ଡି ବ୍ରଦର୍ସ। ଗତ ଜୁଲାଇ ମାସରୁ ଦୁଇ ଭାଇଙ୍କ ପ୍ରତିଟି କାର୍ଯ୍ୟକଳାପ ଉପରେ ଗୁପ୍ତରେ ସଂଗ୍ରହ ହେଉଥିଲା ଖବର। ସାନ ଭାଇ ସୁଶୀଲ ନାଁରେ ଆଗରୁ କୌଣସି କେସ୍ ନଥିବା ବେଳେ ବଡ଼ ଭାଇ ସୁଶାନ୍ତ ନାଁରେ ଥିଲା ମର୍ଡର କେସ୍ ୱାରେଣ୍ଟ। ସେମାନଙ୍କ ବିଶାଳ ନେଟୱାର୍କ ସମ୍ପର୍କରେ ସୁରାଗ ପାଇବା ପରେ ଦୁଇ ଭାଇଙ୍କୁ ଏକାଠି ଧରିବାକୁ ପ୍ରସ୍ତୁତ ହୋଇଥିଲା ଅପରେସନ ଡିର ବ୍ଲୁ ପ୍ରିଣ୍ଟ, ଯାହାକୁ ପ୍ରସ୍ତୁତ କରିଥିଲେ ସେତେବେଳର ପୋଲିସ କମିଶନର ଆରପି ଶର୍ମା ଓ କଟକ ଡିସିପି। ସୂଚନା ଅନୁସାରେ ଏହି ଅପରେସନରେ ପୋଲିସ ଡି ବ୍ରଦର୍ସ ଗ୍ୟାଙ୍ଗରେ ଫିଟ୍ କରିଥିଲା ଗୁପ୍ତଚର। ସୁଶୀଲ ନାଁରେ ନିକଟରେ ଚାଉଳିଆଗଞ୍ଜ ଥାନାରେ ଏକ ହତ୍ୟା ମାମଲା ରୁଜୁ ହେବା ପରେ ତତ୍ପର ହୋଇଉଠିଥିଲା ପୋଲିସ। ଗୁପ୍ତଚରଠାରୁ ପକ୍କା ଖବର ମିଳିବା ପରେ ଜାନୁଆରୀ 28 ରାତିରେ ଭୁବନେଶ୍ୱର ଘର ଉପରେ କରିଥିଲା ରେଡ୍। ଆଉ ଏହି ଟିମ୍ରେ ଥିଲେ ବଛା ବଛା 5 ଅଫିସର। ଆଉ ଶେଷରେ ପୋଲିସ ବିଛାଇଥିବା ଜାଲରେ ପଡ଼ିଯାଇଥିଲେ D brothers.
Check them properly at various places simultaneously, and on that night particularly, after raiding that particular house, we try to conduct similar raids in all the known places so that to have a maximum information about those persons. He was involved in basically tender fixing and extortion activity, mainly in, I think, many parts of Odisha and particularly in coastal Odisha. And ଯେତିକି ଏବେ ପର୍ଯ୍ୟନ୍ତ ଆମ ପାଖରେ ତାଙ୍କର ଆସୋସିଏଟ୍ସ ମାନଙ୍କର ଇନଫର୍ମେସନ୍ ଅଛି, we are continuously conducting raids at various places. Today also we have recovered some arms ammunition. Further raids are also continuing, and whosoever would be involved in those criminal activities, action would be taken against them.
Police ହାତରେ ଲାଗିଥିବା ସିକ୍ରେଟ ଡାଏରୀ, ସିଡି ଓ ଅନ୍ୟ ଡକୁମେଣ୍ଟ ଆଧାରରେ ଏମାନଙ୍କ ସହ ଆଉ କିଏ ସମ୍ପୃକ୍ତ ତାକୁ ନେଇ ଚାଲିଛି ଛାନଭିନ। ଡାଏରୀରେ କିଛି ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ସହ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ନମ୍ବର ରହିଥିବା ଜଣାପଡ଼ିଛି। ତା ସହ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତି ସୂଚନା ମିଳିବା ପରେ କଟକ ସମେତ ପୁରା ଉପକୂଳ ଓଡ଼ିଶାରେ ଲମ୍ବିଥିବା ଡି ବ୍ରଦର୍ସ ନେଟୱାର୍କର ଚେର ଖୋଜା ଚାଲିଛି। ସେମାନେ ଚଳାଉଥିବା ଟ୍ରାନ୍ସପୋର୍ଟ କମ୍ପାନୀର କାରବାର ଉପରେ ମଧ୍ୟ ଆରମ୍ଭ ହୋଇଛି ଯାଞ୍ଚ। ଏସବୁ ଭିତରେ ପୋଲିସ ସ୍ପଷ୍ଟ କରିଛି ଯେ କୋଟି କୋଟି ଟଙ୍କାର କଳାଧନ ହାତେଇଥିବା ସୁଶୀଲ ସମାଜସେବା ଓ ଯୁବକ ସଂଗଠନ କରି ନିଜର ଛବି ବଦଳାଇବାକୁ ଚେଷ୍ଟା କରୁଥିଲା।
ନା ଅଛି କି ସାର୍? ଯେହେତୁ ଏତେ ବଡ଼ ସାମ୍ରାଜ୍ୟ ଚଲାଉଥିଲେ, ଏମାନଙ୍କର ସହିତ ପୋଲିସର
ମୁଁ ଆପଣଙ୍କୁ କହିଲି, ସେ ସବୁ ତଦନ୍ତାଧୀନ ଅଛି। ତଦନ୍ତ ସମୟରେ ଆମେ ସବୁ ଦେଖିବୁ, ଖୋଜିବୁ, ସବୁ ଆସ୍ପେକ୍ଟକୁ ଏକ୍ଜାମିନ୍ କରାହେବ।
ଏବେ ସମସ୍ତଙ୍କ ନଜର ଡି ବ୍ରଦର୍ସଙ୍କ ଲିଙ୍କରେ କେଉଁ କେଉଁ ଚେହେରା ପଦାକୁ ଆସିବେ। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁଙ୍କ ସହ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପୁଣି ବିଜେଡି ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଡି ବ୍ରଦର ଲିଙ୍କ ନେଇ ଦଳ ଧର୍ମେନ୍ଦ୍ରଙ୍କୁ ଆକ୍ରମଣ କରିଥିବା ବେଳେ ଆଜି ବ୍ୟାପମ ଦୁର୍ନୀତି ଓ ପେଟ୍ରୋଲିୟମ ମନ୍ତ୍ରାଳୟ ତଥ୍ୟ ଲିକ୍ ଅଭିଯୁକ୍ତଙ୍କ ସହ ମନ୍ତ୍ରୀଙ୍କ ଫଟୋ ନେଇ ଆକ୍ରମଣକୁ ଜୋରଦାର କରିଛି। ବିଜେପି ମଧ୍ୟ ଏହାର ଦୃଢ଼ ଜବାବ ରଖିଛି।
ଜୋର ଧରିଲା ବିଜେଡିର ଧର୍ମେନ୍ଦ୍ର ବିରୋଧୀ ଅଭିଯାନ। ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିବା ପରେ ଆଜି ଧର୍ମେନ୍ଦ୍ରଙ୍କ କିଛି ପୁରୁଣା ଫାଇଲ ଖୋଲି ଏହାକୁ ଆଉ ପାଦେ ଆଗକୁ ନେଇଛି ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ ପେଟ୍ରୋଲିୟମ ମନ୍ତ୍ରଣାଳୟର ତଥ୍ୟ ଲିକ୍ ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସହ ଧର୍ମେନ୍ଦ୍ରଙ୍କ ଫଟୋ ଓ ମଧ୍ୟପ୍ରଦେଶ ବ୍ୟାପମ ଦୁର୍ନୀତି ପ୍ରସଙ୍ଗ ଉଠାଇ ପୁରୁଣା ଘାକୁ ଉଖୁରାଇଛନ୍ତି। ସେପଟେ ବିଜେପି ଏହାର ଦୃଢ଼ ଜବାବ ରଖିବା ସହ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ପାଲଟ ଆକ୍ରମଣ କରିଛି। ତା ସହ ସାରଥୀ ପ୍ରସଙ୍ଗରେ ପ୍ରତାପ ଦେବଙ୍କୁ ସମାଲୋଚନା କରିଛି।
ଯେହେତୁ ତାଙ୍କର ନିଜ ଡିପାର୍ଟମେଣ୍ଟରେ ମନ୍ତ୍ରାଳୟରେ କି ତଥ୍ୟ ଲିକ୍ କରାଯାଉଛି, ଯେଉଁ ବ୍ୟକ୍ତିକୁ ଆରେଷ୍ଟ କରାଗଲା ତାଙ୍କ ସାଙ୍ଗେ ତାଙ୍କ ଫଟୋ ଥିଲା। ଦ୍ୱିତୀୟରେ ଆପଣ ବ୍ୟାପମ ଦୁର୍ନୀତି ବିଷୟରେ ଶୁଣିଥିବେ, ମଧ୍ୟପ୍ରଦେଶର ଯିଏ ମୁଖ୍ୟ ଅଭିଯୁକ୍ତ ସେ ମଧ୍ୟ ତାଙ୍କ ପାଇଁ ଟିକେଟ୍ କରିଥିଲେ, ତାଙ୍କର ରିଟର୍ଣ୍ଣରେ ଦେଖେଇଛନ୍ତି ମଧ୍ୟ। ଏଇଟା ତୃତୀୟ ଥର। ଅନ୍ୟ ଦଳର ନେତା ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ଯେତେବେଳେ ଓଡ଼ିଶାରେ ଆସୁଛନ୍ତି, ସେ ଆଗେ ନିଜ ଘର ଭିତରକୁ ଅନେଇବା ଉଚିତ।
ମୁଖ୍ୟମନ୍ତ୍ରୀ ବି ସେ ସରୋଜ ଭାଇ ଯେନ୍ ତାଙ୍କର ଘରେ ରହୁଛନ୍ତି, ତାଙ୍କର ବାବଦରେ ବି ଟିକେ ଚିନ୍ତା କରି ନେବାର କଥା। ବିଜୁ ଜନତା ଦଳ ବି ଚିନ୍ତା କରି ନେବାର କଥା। ଯେଉଁ ବିଷୟକୁ ନେଇକରି ଖୋଲତାଡ଼ ଆରମ୍ଭ ହେଇଛି, ଚର୍ଚ୍ଚା ଆଲୋଚନା ହେଇଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାମ୍ନାରେ ଅଣାଯାଉଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। କାରଣ 16 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ହୋମ୍ ମିନିଷ୍ଟର।
ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ ଏତିକିରେ ସରିନାହିଁ। ଡି ବ୍ରଦର୍ସଙ୍କ ମ୍ୟାଗାଜିନରେ ଶୁଭେଚ୍ଛା ବାର୍ତ୍ତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ।
ଧର୍ମେନ୍ଦ୍ର ପ୍ରଧାନ ଚାଲିଗଲେ କି ବିଜେପିର କଥା ଆସିଗଲା, ଏମିତି କଥା ନୁହେଁ। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଇ କାର୍ଯ୍ୟକ୍ରମରେ ବାର୍ତ୍ତା ଦେଇଛନ୍ତି ନିଜର ଦସ୍ତଖତରେ। ତେଣୁ ମୁଖ୍ୟମନ୍ତ୍ରୀ ବି ଅନୁଭବ କରିବାର କଥା। ଯଦି ମୁଖ୍ୟମନ୍ତ୍ରୀଙ୍କୁ ଜଣାଥିଲା, ଆର୍ ଯଦି ଜଣା ନଥିଲା ଯେ ହୋମ୍ ମିନିଷ୍ଟରଙ୍କୁ, ଇତାନୁ ବଳି ଦୁର୍ଭାଗ୍ୟର ବିଷୟ କିଛି ନାହିଁ।
ଆଜ୍ଞା, ବାର୍ତ୍ତା ତ ସବୁ ପଲିଟିକାଲ ଲୋକ ଦିଅନ୍ତି। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଦେଇନାହାନ୍ତି? ଭାଇ ବୋଲି ସମ୍ବର୍ଦ୍ଧନ କରିବା, ବାଇମୁଣ୍ଡି ବୋଲି ସମ୍ବର୍ଦ୍ଧନ କରିବା ସ୍ଥଳରେ ଆପଣ କହୁଛନ୍ତି ମୁଁ ଜାଣିନାହିଁ। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେ କଟକକୁ ଏକାଧିକ ଭାବେ ପ୍ରତିନିଧିତ୍ୱ କରିଛନ୍ତି, ସେ ତ କମ୍ ସେ କମ୍ ଜାଣିଥିଲେ ଯିଏ ତାଙ୍କୁ ନେଇକି ଯାଇଥିଲେ। ଦେଢ଼ ବର୍ଷର ସେ ଗର୍ଜନ ରାଜ୍ୟ ସରକାରଙ୍କ ଉପରୁ ବର୍ତ୍ତମାନର ପରିସ୍ଥିତି ଭିତରେ ଦେଖିଲା ବେଳକୁ ସେଇଟା ଶୋଭନୀୟ ନୁହେଁ।
ଆଗକୁ ଡି ବ୍ରଦର୍ସଙ୍କ ଗୁମର ଖୋଲିବା ପରେ ରାଜ୍ୟ ରାଜନୀତିକୁ ଏହା ଆହୁରି ସରଗରମ କରିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଥରେ ଫେରିବା ଡି ବ୍ରଦର୍ସଙ୍କ କଳା ସାମ୍ରାଜ୍ୟ ସମ୍ପର୍କିତ ଖବରକୁ। କେମିତି ଚାଲିଥିଲା ଡି ବ୍ରଦର୍ସଙ୍କ ବେଆଇନ ଆର୍ଥିକ କାରବାର? ନିଜ ସାମ୍ରାଜ୍ୟ ବିସ୍ତାର ପାଇଁ ଧଳ ସାମନ୍ତ ବ୍ରଦର୍ସ ଆଉ କ'ଣ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ, ଆସନ୍ତୁ ନଜର ପକାଇବା ତା ଉପରେ।
ଡି ବ୍ରଦର୍ସ ତଥା ଧଳ ସାମନ୍ତ ଭ୍ରାତାଙ୍କ ଆର୍ଥିକ ଗୁମରର ପେଡ଼ି ଖୋଲିଛି ପୋଲିସ। 23ଟି ବ୍ୟାଙ୍କ ଆକାଉଣ୍ଟରୁ ଠାବ ହୋଇଛି 2 କୋଟି 20 ହଜାର ଟଙ୍କା। କେବଳ ଏତିକି ନୁହେଁ, ଦାଦାବଟି, ଟେଣ୍ଡର ଫିକ୍ସିଂ, ଅପହରଣ ଏବଂ ବାଲିଘାଟ ନିଲାମରୁ 500 କୋଟି ଟଙ୍କା ସମ୍ପତ୍ତିର ସମ୍ରାଟ ସାଜିଥିଲେ ଡି ବ୍ରଦର୍ସ। ଜଳସେଚନ, ଆରଡି ଏବଂ ଇଲେକ୍ଟ୍ରିକାଲ ଡିଭିଜନର ଠିକା କାମଗୁଡ଼ିକୁ ନିଜ ନାଁରେ କରାଉଥିଲେ ଧଳ ସାମନ୍ତ ବ୍ରଦର୍ସ। ଆଉ ଏସବୁ କାମ ନିଜ ଅନୁଗତଙ୍କ ଜରିଆରେ କରାଉଥିଲେ। ସୁଶୀଲ ମେଟାଫର ନାମକ ଏକ ଟ୍ରାନ୍ସପୋର୍ଟ କମ୍ପାନୀର ନିର୍ଦ୍ଦେଶକ ଥିଲେ ଏହି ଦୁଇ ଭାଇ। ତେବେ ବର୍ଷକୁ 15 ଲକ୍ଷ ଟଙ୍କା ରୋଜଗାର ଦେଖାଇ ଆୟକର ଦେଇ ଆସୁଥିବା ଏହି ଧଳ ବ୍ରଦର୍ସ କିନ୍ତୁ ବର୍ଷକୁ 100 କୋଟି ଟଙ୍କାର କାରବାର କରୁଥିଲେ ବୋଲି ଜଣାପଡ଼ିଛି। ଦେଶର ବିଭିନ୍ନ ସ୍ଥାନରେ ଅପରାଧୀଙ୍କ ସହ ମିଶି ଚୋରା ବନ୍ଧୁକ କାରବାର ବି କରୁଥିଲେ ଧଳ ସାମନ୍ତ ବ୍ରଦର୍ସ। ତେବେ ନିଜ ଛବି ସୁଧାରିବାକୁ ଯାଇ ସୁଶୀଲ ଧଳ ସାମନ୍ତ କଟକ ନଗର ଯୁବକ ସଂଘ ଗଢ଼ିଥିଲା, ଯେଉଁଥିରେ ନିଯୁକ୍ତ ହୋଇଥିଲେ 300 ଯୁବକ। ଆଉ ସମସ୍ତଙ୍କୁ ମୁଣ୍ଡ ପିଛା 5,000ରୁ 10,000 ଟଙ୍କା ମାସିକ ଦରମା ପ୍ରଦାନ କରୁଥିଲା ସୁଶୀଲ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା, ଭୁବନେଶ୍ୱରରେ 1600 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ହସ୍ପିଟାଲ କରିବାକୁ ମଧ୍ୟ ଯୋଜନା କରିଥିଲା ସୁଶୀଲ ଧଳ ସାମନ୍ତ, ଯାହାର ସ୍କେଚ୍ ଲାଗିଛି ପୋଲିସ ହାତରେ। ପୋଲିସ ଡି ବ୍ରଦର୍ସଙ୍କ ଅର୍ଥ କାରବାର ଉପରେ ତଦନ୍ତ ଚଳାଇଥିବା ବେଳେ ରେଡ୍ ଦିନ ଏତେ ପରିମାଣର ନଗଦ ଅର୍ଥ କେଉଁଠୁ ଆସିଥିଲା, ସେ ନେଇ ମଧ୍ୟ ଛାନଭିନ କରୁଛି ପୋଲିସ।
ଏବେ ପର୍ଯ୍ୟନ୍ତ ତାଙ୍କର ଯେତିକି ଇନକମ୍ ଟ୍ୟାକ୍ସ ପ୍ରୋସିଡ୍ ଥିଲା, we have verified all that and ଯେତିକି ଜଣାପଡ଼ୁଛି, all this is ill gotten money and ଯେଉଁ ଯେଉଁ ସୋର୍ସେସ୍ ଅଛି ତାଙ୍କର ଏଇ ମନିର, ତାର ଖୋଲତାଡ଼ ଆରମ୍ଭ ଅଛି। ଆମ ବିଭିନ୍ନ ଏଜେନ୍ସିସ୍ ମାନଙ୍କୁ ଇନଭଲ୍ଭ କରାହେଇଛି and we will go till the end to unearth the whole nexus.
ଗିରଫଦାରୀ ସମୟରେ ପୋଲିସ ଡି ବ୍ରଦର୍ସଙ୍କ କଟକ ବାସଭବନରୁ 2,65,14,000 ଏବଂ ଭୁବନେଶ୍ୱର ସ୍ଥିତ ବାସଭବନରୁ ନଗଦ 10 ଲକ୍ଷ ଟଙ୍କା ଜବତ କରିଥିଲା। ଏହାର ଗୋଟିଏ ଦିନ ପରେ କଟକ ଘରୁ ପୋଲିସ ଜବତ କରିଥିଲା 2.5 ଲକ୍ଷ ଟଙ୍କା। କଟକରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ନଭେଶ ମହାନ୍ତି, ଓଟିଭି।
ଝିମିଟି ଖେଳରୁ ମହାଭାରତ। ସାମାନ୍ୟ ଘଟଣାକୁ ନେଇ ରାଜଧାନୀ ଉପକଣ୍ଠ ଯଦୁପୁର ଓ ସରକନ୍ତରା ଗାଁ ଲୋକଙ୍କ ମଧ୍ୟରେ ଘଟିଛି ଖଣ୍ଡଯୁଦ୍ଧ। ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ବି ନାକେଦମ ହୋଇଛି। ସେଠାରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବାରୁ 144 ଧାରା ବଳବତ୍ତର ରହିଛି। ସନ୍ଧ୍ୟାରେ ପୋଲିସ ଡିଜି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରିଛନ୍ତି।
ଉଗ୍ର ରୂପ ନେଇଛି ରାଜଧାନୀ ଉପକଣ୍ଠ ଯଦୁପୁର ଏବଂ ସରକନ୍ତରା ଗାଁ ମଧ୍ୟରେ ଗୋଷ୍ଠୀ କନ୍ଦଳ। ଗତକାଲିଠାରୁ ଦୁଇ ଗାଁ ମଧ୍ୟରେ ଲାଗି ରହିଥିବା ଛକାପଞ୍ଝା ଆଜି ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ଯାଇଥିବା ପୋଲିସକୁ ଟାର୍ଗେଟ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଗଣ୍ଡଗୋଳକାରୀ ପୋଲିସ ଉପରକୁ ଟେକା ପଥର ଓ ବୋତଲ ମାଡ଼ କରିଥିଲେ। ସେମାନଙ୍କୁ ଘଉଡ଼ାଇବା ଲାଗି ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ରବର ବୁଲେଟ୍ ମାଡ଼ କରିଥିଲା। ପୋଲିସ କମିଶନର ଓ ଏସିପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ବି କରାଯାଇଛି।
ଦୁଇ ପାର୍ଟିର ଲୋକକୁ ଆରେଷ୍ଟ କରାଯାଇଛି। ଏବେ ବି ଫୋର୍ସ ମୁତୟନ ରହିଛି। ଆମେ ସିଚୁଏସନ ଉପରେ ନଜର ରଖିଛୁ।
144 ଏବେ ବି ଅଛି?
ଏବେ ବି ଅଛି।
Now situation under control. ଆଉ ପୋଲିସ ସକାଳୁ ବି ଫ୍ଲାଗ ମାର୍ଚ୍ଚ ବି କରିଥିଲା ଆଉ ବର୍ତ୍ତମାନ ବି ସଫିସିଏଣ୍ଟ ପୋଲିସ ପର୍ସନାଲ ଡେଭଲପମେଣ୍ଟ ଅଛନ୍ତି। ଆଉ ଯେକୌଣସି ଇଭେଣ୍ଟକୁ ଆମେ ତାକୁ ମୁକାବିଲା କରିବା ପାଇଁ ଆମେ ରେଡ଼ି ଅଛୁ।
ନଜର ପକାନ୍ତୁ ପୁରା ଘଟଣା ଉପରେ। ଶନିବାର ରାତିରେ ଏକ ମୋଟରସାଇକେଲ ଦୁର୍ଘଟଣାକୁ ନେଇ ଯଦୁପୁର ଓ ସରକନ୍ତବାସୀଙ୍କ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଗତକାଲି ରାତିରେ ଉତ୍ତେଜନା ବଢ଼ିବା ସହ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ସେପଟେ ଉଭୟ ଗାଁ ମଝିରେ ରହିଥିବା ରଘୁନାଥ ନଗର ବସ୍ତି ଲୋକେ ଗଣ୍ଡଗୋଳକୁ ବିରୋଧ କରିଥିଲେ। ଦୁଇ ଗାଁ ମଧ୍ୟରେ ବିବାଦ ଯୋଗୁଁ ସେମାନେ ହଇରାଣ ହେଉଥିବା ଦର୍ଶାଇ ରଘୁନାଥ ନଗର ଲୋକେ ରାସ୍ତାରୋକ କରିଥିଲେ।
କିଛି କାରଣ ନାହିଁ ଏ ଗଣ୍ଡଗୋଳଟା ହେଇକି ଏତେ ଦୂର ଯିବ ବୋଲି। ତେଣୁ ଆଜିକାଲିକାର ପିଲା ଯେଉଁ ଟାଇପ୍ର ଇଏ କରୁଛନ୍ତି, ସେଇ ଗୋଟାକ ଟିକେ ଆଜି ଆମେ ବସିବୁ। ଆଜି ବସିକି ନିଷ୍ପତ୍ତି ନେଲା ପରେ କାଲି ଫାଇନାଲ ପାଇଁ କଥା ରହିଲା, ଆଉ କ'ଣ।
ଆମକୁ ଏଥିରୁ ଜଣାହେଉଛି ବାହାର ଲୋକ କିଛି ଏଥିରେ ପଶିକି କିଛି ନା କିଛି ଇସ୍ୟୁ କ୍ରିଏଟ୍ କରାଉଛନ୍ତି। ଏଇଟା ଯାହା ଆମେ ଅନୁମାନ କରୁଛୁ। ଏଇଟା ଇସ୍ୟୁ କିଛି ନାହିଁ, ଗୋଟେ ବାଇକ୍ ସାଇଡ଼୍ରେ ବାଜିଯିବା ଏଇଟା କ'ଣ ଗୋଟେ କିଛି କଥା ନାହିଁ। ଯେଉଁମାନେ ବାହାରୁ ଆସିକି ଏଠି ଗାଁ ଗାଁ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛନ୍ତି, ତାଙ୍କୁ ନିଶ୍ଚିତ ଧରିବା ଦରକାର।
ପୋଲିସ ପବ୍ଲିକ ମୁହାଁମୁହିଁ ବେଳେ କିଛି ଲୋକ ଆହତ ହୋଇଛନ୍ତି। ଯଦୁପୁର ଓ ସରକନ୍ତରା ଗାଁର କିଛି ଲୋକଙ୍କୁ ପୋଲିସ ଗିରଫ କରିଛି। ଗାଁ ମୁରବୀଙ୍କ ସହ ଆଲୋଚନା କରି ପୋଲିସ ବିବାଦର ସମାଧାନ ପାଇଁ ଉଦ୍ୟମ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ଓ ସନ୍ତୋଷଙ୍କ ସହ ଅତୁଲ୍ୟ ବାଉତ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପାର୍ଲାମେଣ୍ଟ ଢାଞ୍ଚାରେ ଆଗତ ହେବ ରାଜ୍ୟ ବଜେଟ୍। ପ୍ରଥମ ଥର ପାଇଁ କେନ୍ଦ୍ର ବଜେଟ୍ ପରେ ହିଁ ରାଜ୍ୟ ବଜେଟ୍ ଆଣିବ। ଏଥିପାଇଁ ପ୍ରସ୍ତୁତ କରାଯାଇଛି। ବିଧାନସଭାରେ ପାରିତ କରାଯିବ ମଧ୍ୟ, ପରେ ବଜେଟକୁ ନେଇ ବଜେଟକୁ ଷ୍ଟାଣ୍ଡିଂ କମିଟିକୁ ପଠାଯିବ।
ସରକାରଙ୍କୁ ସମ୍ବଳ ଚିନ୍ତା। କେନ୍ଦ୍ରୀୟ ଯୋଜନା ବନ୍ଦ ଓ ଅନୁଦାନ ଅନୁପାତରେ ପରିବର୍ତ୍ତନର ପ୍ରଭାବ ପଡ଼ିଛି ବଜେଟ୍ ଉପରେ। ସେଇଥିପାଇଁ ପ୍ରଥମ ଥର ପାଇଁ ବଜେଟ୍ ଅଧିବେଶନ ପୂର୍ବରୁ ବାଚସ୍ପତି କରିଛନ୍ତି ସର୍ବଦଳୀୟ ବୈଠକ। ଏଥିରେ ନିଷ୍ପତ୍ତି ହୋଇଛି, ମାର୍ଚ୍ଚ 15ରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। କେନ୍ଦ୍ରୀୟ ବଜେଟକୁ ଦେଖି ରାଜ୍ୟ ବଜେଟ୍ ଆଣିବ। ତେବେ ମାତ୍ର 2 ମାସର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। ପରେ ବିଧାନସଭାର ଷ୍ଟାଣ୍ଡିଂ କମିଟିକୁ ଯିବ ବଜେଟ୍। ଷ୍ଟାଣ୍ଡିଂ କମିଟିର ମତାମତ ଆଧାରରେ ବଜେଟରେ ପରିବର୍ତ୍ତନ ହୋଇପାରେ। ରାଜ୍ୟରେ ଏପରି ବ୍ୟବସ୍ଥା ପ୍ରଥମ ଥର ପାଇଁ ହେବାକୁ ଯାଉଛି।
ଆଜିର ଆଲୋଚନାରେ ସମସ୍ତ ମାନ୍ୟବର ସଭ୍ୟ ନିଜ ନିଜ ମନ୍ତବ୍ୟ ରଖିଛନ୍ତି। ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ।
କେନ୍ଦ୍ର ସରକାର ତାଙ୍କର ବଜେଟ୍ ପ୍ଲେସ୍ କଲା ପରେ ତହିଁଠୁ ଇମ୍ପ୍ୟୁଟ୍ ଆଣି କେଉଁ କ୍ଷେତ୍ରରେ କେତେ କ'ଣ ଦେଉଛନ୍ତି, ସେ ସମସ୍ତ ବିଷୟ ଜାଣିଲା ପରେ ରାଜ୍ୟ ବଜେଟ୍ ପ୍ରସ୍ତୁତ କଲେ ସେଇଟା ଆମର ରାଜ୍ୟର ହିତ ଦୃଷ୍ଟିରୁ ତାକୁ ବଜେଟ୍।
ଏପଟେ ସରକାରଙ୍କର ଏପରି ଆଭିମୁଖ୍ୟକୁ ବିରୋଧୀ ସହମତି ଦେଇଛନ୍ତି। କେନ୍ଦ୍ରୀୟ ବଜେଟ୍ ପରେ ରାଜ୍ୟ ବଜେଟ୍ ଉପସ୍ଥାପନକୁ ଉଭୟ ବିଜେପି ଓ କଂଗ୍ରେସ ସ୍ୱାଗତ କରିଛନ୍ତି। ତେବେ ସମ୍ବଳ ସମସ୍ୟାକୁ ନେଇ ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ।
ରାଜ୍ୟ ସରକାର ଦିଆଲିଆ ଅବସ୍ଥାକୁ ଗଲାଣି। ରାଜ୍ୟ ସରକାର ପାଖରେ ପଇସା ନାହିଁ ବୋଲିକିରି ମୁଣ୍ଡ ବଥା ଏବଂ ଇଏ ବାହୁସ୍ଫୋଟ ମାରିଛନ୍ତି। କେନ୍ଦ୍ର ପଇସା କମେଇଲେ ବି ଯେଉଁ ଯୋଜନା ଚାଲୁଥିଲା ଆମର ଅର୍ଥରୁ ଆମେ ତାକୁ ଚଲେଇବୁ, ଚଲେଇ ପାରିବେ ନାହିଁ।
ସେଇଥିପାଇଁ ମୁଣ୍ଡ ବଥାର କାରଣ ହେଇଛି।
କେନ୍ଦ୍ର ବଜେଟ୍ ପରେ ଓଡ଼ିଶାର ବଜେଟ୍ ଆଇଲେ ନିଶ୍ଚିତ ରୂପରେ ଓଡ଼ିଶାର ଲାଭ ହେବ, ଏ ପ୍ରକାର ମୋର ବିଶ୍ୱାସ ଅଛି। ଏବଂ କେନ୍ଦ୍ର ଯେଉଁ ହିସାବରେ ଅଧିକାର ଦେଉଛି ରାଜ୍ୟମାନଙ୍କୁ ଯେ ରାଜ୍ୟ ତାର ହିସାବରେ କାହାକୁ ପ୍ରାୟୋରିଟି ବେସିସ୍ରେ ବଜେଟ୍ରେ ଉପସ୍ଥାପିତ କରିବ, ସେଟା ରାଜ୍ୟରେ ନିଷ୍ପତ୍ତି ହେବାର କଥା, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ତାର ସେୟାରିଂ ପ୍ୟାଟର୍ନଟା ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି, କମିଯାଇଛି। ତେଣୁ କ'ଣ କେଉଁ କ୍ଷେତ୍ରରେ ଆମେ କେତେ ପାଇବୁ ସେଇଟା ଜାଣି ସାରିଲା ପରେ ତାକୁ ଷ୍ଟେଟ୍ ବଜେଟଟି ପ୍ରସ୍ତୁତ କରାଯିବ। ସମ୍ପୂର୍ଣ୍ଣ ବଜେଟ୍ ମାର୍ଚ୍ଚ ମାସରେ ପ୍ରସ୍ତୁତ ହେବ ଏବଂ 2 ମାସ ପାଇଁ କାମ ଚାଲେ, ଯେମିତି କେନ୍ଦ୍ରରେ ଯେମିତି ହେଉଛି ସେ ପ୍ରକାର ଇଏ ହେବ।
ଓଡ଼ିଶା, ଗୁଜୁରାଟ, ଉତ୍ତରପ୍ରଦେଶ ପରି କିଛି ରାଜ୍ୟ କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ରାଜ୍ୟ ବଜେଟ୍ ପ୍ରସ୍ତୁତ କରୁଥିଲେ। ତେବେ ଯୋଜନା କମିଶନ ବଦଳରେ ନୀତି ଆୟୋଗ ଆସିବା ପରେ କେନ୍ଦ୍ରୀୟ ଅନୁଦାନର ସମୀକରଣ ବଦଳିଥିବାରୁ ରାଜ୍ୟ ସରକାର ବଜେଟ୍ ପ୍ରସ୍ତୁତିର ରଣନୀତିକୁ ବଦଳାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରେଭେନ୍ସା ୟୁନିଭର୍ସିଟି କର୍ମକ୍ଷେତ୍ରରେ ଉତ୍ପୀଡ଼ନ ଅଭିଯୋଗ ମାମଲାରେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଆଗରେ ହାଜର ହେଲେ ନାହିଁ ତିନି ଅଧ୍ୟାପିକା। ଅଭିଯୋଗ ଆଣିଥିବା ଏହି ତିନି ଅଧ୍ୟାପିକା କମିଟିର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତା ସହ କ୍ରାଇମବ୍ରାଞ୍ଚ କିମ୍ବା ଅନ୍ୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ଦାବି କରିଛନ୍ତି।
ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧ୍ୟାପିକା ଉତ୍ପୀଡ଼ନ ମାମଲାରେ ରିପୋର୍ଟ ଦେଇଛି ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଉତ୍ପୀଡ଼ନ ଅଭିଯୋଗ ଆଣିଥିବା ଉଦ୍ଭିଦ ବିଜ୍ଞାନ ବିଭାଗର ଆସୋସିଏଟ୍ ପ୍ରଫେସର ସଙ୍ଗୀତା ପାଢ଼ୀ, ହିନ୍ଦୀ ବିଭାଗ ମୁଖ୍ୟ ଡକ୍ଟର ଅଞ୍ଜୁମନ ଆରା ଓ ସୋସିଓଲୋଜି ବିଭାଗର associate professor doctor Anita Das committee ଆଗରେ ହାଜର ହୋଇନଥିବା ଏଥିରେ ଦର୍ଶାଯାଇଛି। ତେବେ ଡକ୍ଟର ଅଞ୍ଜୁମନ ଆରା ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। କ୍ରାଇମବ୍ରାଞ୍ଚ କିମ୍ବା ଅନ୍ୟ କୌଣସି ସଂସ୍ଥା ଦ୍ୱାରା ତଦନ୍ତ କରାଇବାକୁ ସେ ଦାବି କରିଛନ୍ତି।
ତଥାପି ଆମେ ଚାହୁଁଛୁ କ୍ରାଇମବ୍ରାଞ୍ଚ, ଆମର ଇଚ୍ଛା କ୍ରାଇମ ବ୍ରାଞ୍ଚ ବା ଆଉ କୌଣସି ବି ସଂସ୍ଥା ଏ ଦାୟିତ୍ୱ ନେଇପାରିବେ, ନିରପେକ୍ଷ ତଦନ୍ତ କରିବେ। ରେଭେନ୍ସାରୁ ଯଦି କେହି ସେଥିରେ ରେଭେନ୍ସା କମିଟି ଉପରେ, କାରଣ ଏଠି ସବୁ ପ୍ରିୟା ପ୍ରୀତି ତୋଷଣ ପଦ୍ଧତିରେ କାମ ଚାଲିଛି, ତେଣୁ ଏଠି ତ ଅପରାଧୀମାନଙ୍କୁ ଘୋଡ଼େଇବେ ଯିବାରେ କିଛି ଫାଇଦା ନାହିଁ।
ସେପଟେ ଅଭିଯୋଗ ଆଣିଥିବା ତିନି ଅଧ୍ୟାପିକା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁ ଉଲ୍ଲେଖ ନ କରିବା ଓ କମିଟି ଆଗରେ ହାଜର ହୋଇନଥିବାରୁ ତଦନ୍ତରେ ବାଧା ସୃଷ୍ଟି ହୋଇଥିବା ରେଭେନ୍ସା କୁଳପତି କହିଛନ୍ତି।
ନାଇଁ, ଆଉ ନୋଟିସ୍ କରିହେବନି। ଯଦି ସେମାନେ ଆଉ ଥରେ ଲେଖିକି ଦେବେ ଯେ ଆମେ ରେଡ଼ି ଅଛୁ ଆପିୟର କରିବା ପାଇଁ, ଆମେ ତାଙ୍କୁ ଚାନ୍ସ ଦେବୁ, ସେଥିରେ କିଛି ନାହିଁ। ସପ୍ତାହ ସପ୍ତାହ ଟାଇମ୍ ଦିଆହେଇଛି ମାନେ ସେଇଟା ସାକ୍ରୋସାଙ୍କ୍ଟ କିଛି ନୁହେଁ। କିନ୍ତୁ ସେମାନେ ବର୍ତ୍ତମାନ ଇନିସିଏଟିଭ୍ ନେବାକୁ ପଡ଼ିବ। ଆମେ ଯାହା ଇନିସିଏଟିଭ୍ ନେବା କଥା ନେଇସାରିଲୁଣି। ସେମାନେ ଯଦି ଇନିସିଏଟିଭ୍ ନେଇକରି ଆମକୁ କହିବେ ଯେ ନାଇଁ, ଆମର ଆଉ ଟିକେ ଟାଇମ୍ ଦରକାର, ଆମେ ଦେବୁ ଟାଇମ୍।
ସେମାନଙ୍କ ପ୍ରତି ଉତ୍ପୀଡ଼ନର ଅଭିଯୋଗ ଆଣିଥିବା ରେଭେନ୍ସାର ତିନି ଅଧ୍ୟାପିକା ଭରସି ପାରିଲେନି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଉପରେ। ତେବେ କୌଣସି ସରକାରୀ ତଦନ୍ତକାରୀ ସଂସ୍ଥାଠାରୁ ସେମାନେ ନ୍ୟାୟ ପାଇବେ ବୋଲି ଆଶା ବାନ୍ଧିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃଦତ୍ତ ମହାନ୍ତି, ଓଟିଭି।
ଜାନୁଆରୀ ସରୁ ସରୁ ଶୀତ ଉଭାନ। ରାଜ୍ୟରେ ଅସ୍ୱାଭାବିକ ଭାବେ ବଢୁଛି ତାପମାତ୍ରା। ଗତକାଲି ଭୁବନେଶ୍ୱରର ତାପମାତ୍ରା ଗତ 5 ବର୍ଷର ରେକର୍ଡ ଭାଙ୍ଗିଛି। ଏଲନିନୋ ପ୍ରଭାବ ଓ ସହରୀକରଣ ଯୋଗୁଁ ତାପମାତ୍ରା ବଢୁଥିବା ପାଣିପାଗ ବିଭାଗ କହିଛି।
ମାଘ ମାସରେ ବୈଶାଖର ତାତି। ଜାନୁଆରୀରେ ରାଜ୍ୟରେ ତାପମାତ୍ରା ଗତ 5 ବର୍ଷର ରେକର୍ଡ ଭାଙ୍ଗିଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 35.3 ଡିଗ୍ରୀ ଥିବାବେଳେ ଭବାନୀପାଟଣାରେ ଥିଲା 35.5 ଡିଗ୍ରୀ ସେଲସିୟସ୍। ଅନୁଗୁଳ ଓ ଟିଟଲାଗଡ଼ରେ ବି ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ଅଧିକ ରହୁଛି। ଏଲନିନୋ ପ୍ରଭାବରେ ବାୟୁ ପ୍ରବାହ ପଶ୍ଚିମରୁ ପୂର୍ବକୁ ବହୁଥିବାରୁ ତାପମାତ୍ରା ବଢୁଥିବା ପାଣିପାଗ ବିଭାଗ କହିଛି।
କିନ୍ତୁ ଓଡ଼ିଶା ପୋର୍ସନରେ ଯେଉଁ ଟେମ୍ପରେଚର ବଢ଼ୁଛି, ତାର ମେନ୍ କାରଣ ରହୁଛି ଆପଣଙ୍କର ମେଘମୁକ୍ତ ଆକାଶ ରହୁଛି, ଆଉ ଯାହାଫଳରେ କି ଟେମ୍ପରେଚର ବଢ଼ୁଛି। ସହରୀକରଣ ବି ଆଉ ଗୋଟେ ରହୁଛି ପଏଣ୍ଟ, ଯେଉଁଟାକି ତା ଫଳରେ ବି ଟେମ୍ପରେଚର ବଢ଼ିବା ପାଇଁ ସହାୟକ ହେଉଛି। ପ୍ଲସ୍ ଆପଣଙ୍କର ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆସୁଛି ତେଲେଙ୍ଗାନା ବା ସାଉଥ୍ ଇଣ୍ଡିଆ ପଟରୁ, ସେଟା ବି ଆଡ଼ିସନାଲ୍ କିଛି ହିଟ୍ ପ୍ରଡ୍ୟୁସ୍ କରୁଛି, ଯେଉଁଟାକି 1 or 2 degree ବଢ଼ିଯାଉଛି, ଯାହାଫଳରେ କି ଓଡ଼ିଶାରେ ବିଭିନ୍ନ ଜାଗାରେ ପ୍ରାୟ ନର୍ମାଲ ଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଅଧିକା ରହୁଛି।
ନଜର ପକାନ୍ତୁ, ଗତ 5 ବର୍ଷରେ ଆଜିର ଦିନରେ କେତେ ଥିଲା ରାଜଧାନୀର ତାପମାତ୍ରା। 2011ରେ ତାପମାତ୍ରା 30.3 ଡିଗ୍ରୀ ଥିବାବେଳେ 2012ରେ 28.7, 2013ରେ 30, 2014ରେ 29.4 ଡିଗ୍ରୀ ଓ ଗତବର୍ଷ ଥିଲା 27.4 ଡିଗ୍ରୀ ସେଲସିୟସ୍। ଆଜି ତାପମାତ୍ରା ରହିଛି 33.2 ଡିଗ୍ରୀ ସେଲସିୟସ୍। ତାପମାତ୍ରାରେ ଅହେତୁକ ବୃଦ୍ଧିକୁ ନେଇ ଚିନ୍ତାରେ ରାଜଧାନୀବାସୀ।
ଏତେ ଖରା ହେଲାଣି, 2-3 ଦିନ ହେବ ହେଉଛି, ଯାହାଫଳରେ କି ଆମେ କଲେଜ ବି ଠିକ୍ ଟାଇମ୍ରେ ଆସିପାରୁନୁ। ଏତେ ହ୍ୟୁମିଡ଼ିଟି ବଢ଼ିଯାଇଛି, ନିଶ୍ୱାସ ନେବାକୁ ବି ମାନେ ବ୍ରିଦିଂରେ କଷ୍ଟ ହେଉଛି।
ଏତେ ଜୋର ଖରା ହେଉଛି, ମାଘ ମାସରେ ଶୀତ ଦିନେ ଏତେ ଖରା ହେଉଛି, ତାହେଲେ ଆମେ ଚଳିବୁ କେମିତି? ଆଉ ତ ଅଛି ଖରା ଦିନ।
ଆସନ୍ତା 4 ତାରିଖରୁ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି।
ତେବେ ଏହା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ଅଧିକ ରହିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଜଣେ ଆଦିବାସୀ ସମ୍ପ୍ରଦାୟର ହୋଇ ବି ନିଜ ଝିଅକୁ ଅଣ ଆଦିବାସୀଙ୍କ ଘରେ ବିବାହ ଦେବାରୁ ବିରୋଧର ସମ୍ମୁଖୀନ ହୋଇଛନ୍ତି ରାଜ୍ୟ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୁଦାମ ମାରାଣ୍ଡି। ମାରାଣ୍ଡିଙ୍କୁ ବିରୋଧ କରି ଆଜି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ମରାଯାଇଛି ପୋଷ୍ଟର। ରାଜନୈତିକ ଫାଇଦା ପାଇଁ ସୁଦାମ ଆଦିବାସୀ ଓ ଅଣ ଆଦିବାସୀଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରୁଛନ୍ତି ବୋଲି ସାନ୍ତାଳ ସମ୍ପ୍ରଦାୟ ଅଭିଯୋଗ କରିଛି। ସେପଟେ ମନ୍ତ୍ରୀ କହିଛନ୍ତି, ମୁଁ ଆଦିବାସୀ କଳା ସଂସ୍କୃତିକୁ ଭଲ ପାଏ, ମୋ ସମ୍ପ୍ରଦାୟ ମଧ୍ୟ ଏକ ମଣିଷ ସମାଜ।
ବହୁ ଯୋଗ୍ୟ ବରପାତ୍ର ଥାଇ ସୁଦ୍ଧା ସୁଦାମ ମାଣ୍ଡି ଜଣେ ଅଣ ଆଦିବାସୀ ବ୍ରାହ୍ମଣ ସମ୍ପ୍ରଦାୟର ଟୋକାକୁ ବାହା ଦେଇଥିବାରୁ ଆମେ ସେଟାକୁ ଘୋର ବିରୋଧ କରୁଛି। ଏଟା ସାନ୍ତାଳ ତଥା ଆଦିବାସୀ ଏବଂ ମୟୂରଭଞ୍ଜରେ ବସବାସ କରୁଥିବା ପାରମ୍ପରିକ ଜଙ୍ଗଲ ଆଦିବାସୀମାନଙ୍କ ଏଟା ଲଜ୍ଜାର କଥା।
ମୋ ସମ୍ପ୍ରଦାୟ ହେଉଛି ମଣିଷ ସମାଜ। I am not confined with the Adivasis. I love very much to Adivasi. I regards very much to Adivasi culture and system.
ଜାଲ ପାସପୋର୍ଟ ମାମଲାରେ ପୁଣି ଜଣେ ଭୁବନେଶ୍ୱରରେ ଅଟକ। ସେ ବାଂଲାଦେଶୀ ହୋଇଥିବା ସନ୍ଦେହ କରାଯାଉଛି। ତାଙ୍କ ନାଁ ଶେଖ ଅବଦୁଲ୍ଲା। ପାସପୋର୍ଟ ପାଇସାରିଥିବା ଶେଖ ଆଜି କ୍ଲିୟରାନ୍ସ ଲାଗି ଭୁବନେଶ୍ୱର ପାସପୋର୍ଟ ଅଫିସକୁ ଆସିଥିବା ବେଳେ ତାଙ୍କୁ ଅଟକ ରଖାଯାଇଛି। ସେ ଦେଇଥିବା କାଗଜପତ୍ର ସବୁ ଜାଲ ବୋଲି ପାସପୋର୍ଟ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ଶେଖ ନିଜକୁ ଭୁବନେଶ୍ୱର ବିଏସ୍ଏସ୍ ନଗର ତାରିଣୀ ବସ୍ତିର ବାସିନ୍ଦା ବୋଲି ଦାବି କରୁଛନ୍ତି। ଗତ ଜାନୁଆରୀ 20 ତାରିଖରେ ଜାଲ ପାସପୋର୍ଟ ମାମଲାରେ କିଛି ବାଂଲାଦେଶୀ ନାଗରିକଙ୍କ ସମେତ 9 ଜଣଙ୍କୁ ଅଟକ ରଖାଯାଇଥିଲା।
ତ ଯାହା ଲାଗୁଛି ତାର କଥାବାର୍ତ୍ତା ଦୁଇଟା ଜିନିଷ ଜଣାପଡ଼ୁଛି। କଥାବାର୍ତ୍ତାରୁ ସେ ମୋର ୱେଷ୍ଟବେଙ୍ଗଲର ପିଲା ଅଛନ୍ତି, ତାଙ୍କ ସହିତ ବଙ୍ଗଳାରେ ମୁଁ କଥା କରେଇଦେଲି, ବାଂଲା ର ସେ କଥା କହୁଛି। ତାପରେ ଏଇ ଯେଉଁ କାର୍ଡ଼ର ନମ୍ବରଟା ଯେଉଁ RXL06686169 ଯେଉଁ କହୁଛି, ଏଇଟା ଆମର ଏମିତି ଭୋଟର ଆଇଡ଼ିରେ ରହିନଥାଏ। ସେ ତ ପାସପୋର୍ଟଟା ନେଇସାରିଛି, ସେ ପୋଲିସ ବି ଭେରିଫାଇ କରିଛି ଯେ ହଁ ଇଏ ଭାରତୀୟ ବୋଲିକିରି। ସେ ପୋଲିସ ଭେରିଫିକେସନ୍ ଅନୁସାରେ ମୋତେ ପାସପୋର୍ଟଟା ମୁଁ ତାକୁ ଦେଇଛି।
कौन सा स्टेट से है?
हुगली डिस्ट्रिक्ट।
हुगली।
जी।
बांग्लादेशी हो?
जी नहीं।
हाँ?
मेरा बाड़ी हुगली डिस्ट्रिक्ट और डानकुनी थाना, मतरंगी का।
हाँ।
एड्रेस।
यहाँ पर वोटर I card कैसे इशू किए थे?
वो 4-5 साल हो, 4 साल हो।
अच्छा, पासपोर्ट କଣ ପାଇଁ ଆପ୍ଲାଏ କରିଥିଲ? କୁଆଡ଼େ ଯିବାର ଥିଲା?
କୋୟା ଯିବ।
ବନ୍ଧୁକ ମୁନରେ କେନ୍ଦୁଝର ଜିଲ୍ଲା ଯୋଡ଼ାସ୍ଥିତ ଆନ୍ଧ୍ର ବ୍ୟାଙ୍କରୁ 21,63,000 ଲୁଟି ନେଲେ ଡକାୟତି। ଆଜି 4 ଜଣ ଡକାୟତ ଦୁଇଟି ମୋଟର ସାଇକେଲ ଆସି ହଠାତ୍ ବ୍ୟାଙ୍କ ଭିତରେ ପଶିଥିଲେ। ସେଥିମଧ୍ୟରୁ ଜଣେ ମୁଖା ପିନ୍ଧିଥିଲା। ସେ କ୍ୟାସ୍ କାଉଣ୍ଟରକୁ ଯାଇ କ୍ୟାସିୟରକୁ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ କରିବା ପରେ ଡକାୟତମାନେ ବ୍ୟାଙ୍କର ସିସିଟିଭି ହାର୍ଡ ଡିସ୍କକୁ ମଧ୍ୟ ନେଇଯାଇଛନ୍ତି। ପୋଲିସ ଘଟଣାର ଛାନଭିନ୍ ଜାରି ରଖିଛି। ଆସିବା ପରବର୍ତ୍ତୀ ଖବରକୁ। ଭଡ଼ା ବୃଦ୍ଧି ଦାବି ନେଇ ଯୋଡ଼ା ଖଣି ଅଞ୍ଚଳରେ ଟ୍ରକ୍ ଚଳାଚଳ ବନ୍ଦ। ଏହାଦ୍ୱାରା ଖଣିଜ ପରିବହନ ଗୁରୁତର ପ୍ରଭାବିତ ହୋଇଛି। ରାଜ୍ୟ ସରକାର 2015ରେ ଖଣିଜ ପରିବହନ ଭଡ଼ା ନିର୍ଦ୍ଧାରଣ କରିଥିଲେ। ତେବେ ଶିଳ୍ପ ସଂସ୍ଥାଙ୍କ ବିରୋଧ ପରେ ସରକାର ଏଥିରେ ସଂଶୋଧନ କରିଥିଲେ। ତେବେ ଶିଳ୍ପ ସଂସ୍ଥା ମାଲିକମାନେ ସଂଶୋଧିତ ଭଡ଼ାଠାରୁ ମଧ୍ୟ କମ୍ ଦେଉଥିବା ଟ୍ରକ୍ ମାଲିକ ସଂଘ ଅଭିଯୋଗ କରିଛି। ତୁରନ୍ତ ବିବାଦର ସମାଧାନ ଲାଗି ପଦକ୍ଷେପ ନେବାକୁ ଟ୍ରକ୍ ମାଲିକ ସଂଘ ଦାବି କରିବା ସହ ଆଜିଠାରୁ କାମ ବନ୍ଦ କରିଛି। ଫଳରେ ପ୍ରାୟ 3300 ମାଲିକଙ୍କର 6000ରୁ ଅଧିକ ଟ୍ରକ୍ ଖଣିଜ ପରିବହନ କରୁନାହାନ୍ତି। ଢେଙ୍କାନାଳ ଭଗବାନପୁର ନାବାଳିକା ଦୁଷ୍କର୍ମ ଆତ୍ମହତ୍ୟା ଘଟଣା ପ୍ରତିବାଦରେ ବିକ୍ଷୋଭ ରାସ୍ତାରୋକ। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦାବିରେ ଆଜି ବାଜିଚୌକଠାରେ ପୀଡ଼ିତାଙ୍କ ପରିବାର ଲୋକେ ରାସ୍ତାରୋକ କରିଥିଲେ। ଏହାକୁ ଜିଲ୍ଲା କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା। ପରିବାର ଜଣକୁ ଚାକିରି ଓ 10 ଲକ୍ଷ କ୍ଷତିପୂରଣ ଦେବାକୁ ଦଳ ଦାବି କରିଛି। ସେହିପରି ସମାଜବାଦୀ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଶନିବାର ରାତିରେ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ଜଣକ ଗତକାଲି ଲୋକଲଜ୍ଜା ଭୟରେ ଆତ୍ମଦାହ କରିଥିବା ଅଭିଯୋଗ ହୋଇଥିଲା। ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ଆରମ୍ଭ ହୋଇଥିବା ଅପରେସନ ସ୍ମାଇଲ୍ 2 ଶେଷ ହୋଇଛି। ମାସେ ଧରି ଚାଲିଥିବା ଏହି ଅଭିଯାନରେ ଓଡ଼ିଶାର ମୋଟ 515 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ରାଜ୍ୟ ଭିତରୁ 330 ଜଣ ଶିଶୁ ଉଦ୍ଧାର ହୋଇଥିବା ବେଳେ ରାଜ୍ୟ ବାହାରୁ ଉଦ୍ଧାର ହୋଇଛନ୍ତି 185 ଜଣ। ଏମାନଙ୍କ ବ୍ୟତୀତ 41 ଜଣ ଶିଶୁ ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ପୋଲିସ ଓ ଶିଶୁ କଲ୍ୟାଣ ବିଭାଗ ଅଧିକାରୀଙ୍କ ନେତୃତ୍ୱରେ 10ଟି ଟିମ୍ ବିଭିନ୍ନ ରାଜ୍ୟକୁ ଯାଇ ଏହି ଶିଶୁମାନଙ୍କୁ ଉଦ୍ଧାର କରିଛି। ସ୍ପେଶାଲ ଡିଜି କ୍ରାଇମ୍ ବିକେ ଶର୍ମା ଏହି ସୂଚନା ଦେଇଛନ୍ତି।
ବିଗତ ବର୍ଷ ଆମେ 87ଟି ପିଲା ଟ୍ରେସ୍ କରିଥିଲୁ, କିନ୍ତୁ ଏ ବର୍ଷ 185 ଜଣ ପିଲା ଆମେ ଟ୍ରେସ୍ କରିଛୁ। ସେ ଭିତରୁ କେବଳ ଆନ୍ଧ୍ରପ୍ରଦେଶରେ 80 ଜଣ ପିଲା ଆମେ ଟ୍ରେସ୍ କରିଛୁ ଏବଂ ତେଲେଙ୍ଗାନାରେ 30 ଜଣ ପିଲା ଟ୍ରେସ୍ କରିଛନ୍ତି। ଅବିଭକ୍ତ ଆନ୍ଧ୍ରପ୍ରଦେଶରେ 110ଟି ପିଲା ଟ୍ରେସ୍ କରାଯାଇଛି।
ଏବଂ ଆଶା କରୁଛୁ ଯେ ନେକ୍ସଟ 1 or 2 days ଭିତରେ ତାଙ୍କର ମା ବାପା, ଯାହାକୁ ଆମେ ଠିକଣା କରିସାରିଛୁ, ଯାହା ସହିତ ଯୋଗାଯୋଗ ଅଲରେଡ଼ି ଆମେ ଏଷ୍ଟାବ୍ଲିଶ କରିସାରିଛୁ, ତାଙ୍କୁ ପିଲାମାନଙ୍କୁ ହସ୍ତାନ୍ତର କରାଯିବ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଗିରଫଦାରୀ ପରେ ମୁହଁ ଖୋଲିଲା ଡନ୍ ସୁଶୀଲ ଧଳସାମନ୍ତ, କହିଲା ରାଜନୈତିକ ଷଡ଼ଯନ୍ତ୍ର। ଦୁଇ ଭାଇଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେଲା ପୋଲିସ। 1600 କୋଟିର ମେଡିକାଲ ଖୋଲିବାକୁ ଥିଲା ଡି ବ୍ରଦର୍ସଙ୍କ ଯୋଜନା। ଜବତ ଆକାଉଣ୍ଟରୁ ମିଳିଲା 2 କୋଟିରୁ ଅଧିକ ଟଙ୍କା। କେମିତି ଥିଲା ଅପରେସନ ଡି, ଦେଖିଲେ ରିପୋର୍ଟ। ବିଜେଡି ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧଳସାମନ୍ତ ଲିଙ୍କ ପରେ ବ୍ୟାପମ ଓ ପେଟ୍ରୋଲିୟମ ମନ୍ତ୍ରଣାଳୟ ତଥ୍ୟ ଲିଙ୍କ ପ୍ରସଙ୍ଗ ଉଠାଇଲା ଦଳ। ବିଜେପିର ପାଲ୍ଟା ଆକ୍ରମଣ। ଝିମିଟି ଖେଳରୁ ମହାଭାରତ। ରାଜଧାନୀ ଉପକଣ୍ଠ ଯଦୁପୁର ସରକନ୍ତରା ଗାଁ ମଧ୍ୟରେ ଖଣ୍ଡଯୁଦ୍ଧ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଟିୟର ଗ୍ୟାସ୍ ଓ ରବର ବୁଲେଟ୍ ମାଡ଼। ଏଥର ପାର୍ଲାମେଣ୍ଟ ଢାଞ୍ଚାରେ ଆସିବ ରାଜ୍ୟ ବଜେଟ୍। 2 ମାସ ପାଇଁ ପ୍ରସ୍ତୁତ ହେବ ବ୍ୟୟ ମଞ୍ଜୁରୀ। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ଜଟିଳ ହେଉଛି ରେଭେନ୍ସା ଉତ୍ପୀଡ଼ନ ମାମଲା। ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ଅଭିଯୋଗକାରୀ ଅଧ୍ୟାପିକା। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ଏବଂ ମାଘରେ ବୈଶାଖର ତାତି। ଜାନୁଆରୀରେ 5 ବର୍ଷର ରେକର୍ଡ ଭାଙ୍ଗିଲା ରାଜଧାନୀର ତାପମାତ୍ରା। ପାଣିପାଗ ବିଭାଗ କହିଲା ଏଲ୍ ନିନୋ ଓ ସହରୀକରଣର ପ୍ରଭାବ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।